ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ମୁଖ୍ୟତଃ ଦେଖିବା ଫାର୍ମର କାମ କେଉଁ ପର୍ଯ୍ୟନ୍ତ ଗଲାଣି, କିପରି କ'ଣ ଫାର୍ମର କାମ ଚାଲିଛି, ସବୁ ଜିନିଷ ଆଜି ଦେଖିବା ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏବଂ ନୂଆ ଫାର୍ମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୋର କନଷ୍ଟ୍ରକ୍ସନ୍ ଦେଖିଲେ ଆପଣଙ୍କୁ ମଧ୍ୟ କିଛି ଜ୍ଞାନ ମିଳିବ। ନିଶ୍ଚିନ୍ତ ଆପଣଙ୍କୁ ଫାର୍ମ କରିବାରେ ମଧ୍ୟ ସହଜ ହେବ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଦେଖିବା ଆରମ୍ଭ କରିବା, କିପରି କ'ଣ ଫାର୍ମ କାମ ଚାଲିଛି। ଏବଂ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ ଆମର ସବୁ ତାଳ ଗୁଡ଼ା ପଡ଼ିଯାଇଥିଲା। ଦେଖିପାରୁଥିବେ, ମୁଁ ଦେଖାଉଛି, ତାଳ ଗୁଡ଼ା ସବୁ ପଡ଼ିଯାଇଥିଲା। ବର୍ତ୍ତମାନ ଆମର ଆଜବେଷ୍ଟ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି ପଡ଼ିବା। ସମ୍ପୂର୍ଣ୍ଣ ଆଜବେଷ୍ଟ ପଡ଼ିବା ସରିଗଲାଣି। କେବଳ ଖାଲି ବାକି ଅଛି ଆମର ମଗରାଟା ପଡ଼ିବା ପାଇଁ। ମିଡ଼ିଲ୍ ପୋଜିସନ୍ରେ ତ ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଉପରେ ଖାଲି ଟିଣ ସିଟ୍ଟା ପଡ଼ିବ। ଟିଣ ସିଟ୍ଟା ପଡ଼ିଲେ ଉପରର କାମ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଆମର ଏଇଟା ଫାଙ୍କା ଏରିଆ ରହୁଛି ଏବଂ ଉପକୂଳ ଏରିଆ ରହୁଛି, ବାତ୍ୟାର ସମ୍ଭାବନା ରହୁଛି। ବାତ୍ୟା ଏପଟେ ତ ଉପକୂଳ ଓଡ଼ିଶାକୁ ପ୍ରାୟ ବାତ୍ୟାର ଅଧିକା ଗତି ଥାଏ। ସେଥିପାଇଁ ଆମେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ହୁକ ଗୁଡ଼ା ଆମେ ଅଧିକା ପାଖକୁ ପାଖକୁ ପ୍ରାୟ 1.5 ଫୁଟରେ ଗୋଟେ ଲେଖା ହୁକ ଦେଇଛୁ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଅନ୍ଧାରିଆ ହେଉଛି, ଦେଖାଯାଉନି। ଏଇ ଯେଉଁ ହୁକ ଗୁଡ଼ା ଆମର ଏଲ୍ ହୁକ ଗୁଡ଼ା ଆମେ ସବୁ ଫୁଟେ 1.5 ଫୁଟରେ ଗୋଟେ ଲେଖା ଦେଇଛୁ। କାରଣ ଯେତେବେଳେ ବି ପବନଟେ ଆସିବ, ଏଇ ଫାଷ୍ଟ ମୁଣ୍ଡଟାକୁ ପ୍ରଥମେ ଆଟାକ୍ କରିବ। ଯଦି ଫାଷ୍ଟ ମୁଣ୍ଡଟା ଯଦି ହୁକ ଯଦି ଆମ ଷ୍ଟ୍ରଙ୍ଗ ଥିବ, ତାହେଲେ ଟେକିବା ପାଇଁ ଆଜବେଷ୍ଟ କଷ୍ଟ ହେବ। ଇଆଡ଼କୁ ହୁକ କମ୍ ଦେଲେ ମଧ୍ୟ ଚଳିବ, କିନ୍ତୁ ଆମେ ତଥାପି ଦେଇଛୁ ସବୁ ଫୁଟେ ଦେଢ଼ ଫୁଟ ପାଖାପାଖିରେ ଗୋଟେ ଲେଖା ଦେଇଛୁ। କିନ୍ତୁ ଫାଷ୍ଟ ମୁଣ୍ଡରେ ପାଖାପାଖି 1.5 ଫୁଟରେ ମଧ୍ୟ ଦେଇଛୁ। ଆଉ ମଝିରେ ଯେଉଁଟା ଦେଇଛୁ ଗୋଟେ ଗୋଟେ ଦେଇଛୁ, କାରଣ ପବନ ଯେତେବେଳେ ଆସିବ, ଆରମ୍ଭଟା ପ୍ରଥମ ଆଜବେଷ୍ଟଟାକୁ ଆଗେ ଟେକିବ। ସେଥିପାଇଁ ଆମେ ହୁକ ଅଧିକା ଦେଇଛୁ। କିପରି କ'ଣ ଆଜବେଷ୍ଟ ପଡ଼ିଛି ଆପଣ ଦେଖିଲେ। କାମ ମଧ୍ୟ ପୁରା ଫିନିସିଂ ହେଇଛି, ଆପଣ ଦେଖିପାରୁଥିବେ। ଆଜବେଷ୍ଟ ମଧ୍ୟ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି, ତଥାପି ଆପଣ ଦେଖନ୍ତୁ। ଆଜବେଷ୍ଟରେ ମଧ୍ୟ ଗ୍ୟାପ୍ ଟୋଟାଲ୍ ନାହିଁ, ପୁରା ସାଇଜରେ ପୁରା ଲାଗିଛି। ଗ୍ୟାପ୍ ଜମା ନାହିଁ। ତାଳରେ କାମଟା ଷ୍ଟ୍ରଙ୍ଗ ହେବ ବୋଲି ଆମେ ପୁରା ଫାର୍ମକୁ ତାଳରେ କରିଛୁ। ସେପଟେ ତୁମର ଯେଉଁ ଦେଖିପାରୁଥିବେ ଫାର୍ମଟା, ଆର ଫାର୍ମଟା ଅଛି, ମଝିରେ ଯେଉଁ କାନ୍ଥଟା ଅଛି ସେ କାନ୍ଥଟା ଭଙ୍ଗା ହେଇଯିବ। ଭଙ୍ଗା ହେଇଗଲେ ପୁରା ଗୋଟେ ସେଟ୍ ହେଇଯିବ। ପୁରା ଏପଟୁ ପୁରା ଏଇଟା ପୁରା ଗୋଟେ ସେଟ୍ ହେଇଯିବ, ଲମ୍ବ ହେଇଯିବ 216 ଫୁଟ। ସେଇଟା ଆଗରୁ ତ ମୋର 120 ଫୁଟ ଥିଲା, ଏଇଟା 96 ଫୁଟ, ଟୋଟାଲ୍ 216 ଫୁଟ ହେଇଯିବ ଗୋଟେ ଲାଇନ୍ରେ ପୁରା ଫାର୍ମ। ବାଡ଼ ତ ଉଠିଗଲାଣି, ପାଖାପାଖି 8 ଦିନ ହେଇଯିବ। କାମ ଟିକେ ଜୋରଦାର ଚାଲିଛି ଅବଶ୍ୟ। କେମିତି କ'ଣ କୁକୁଡ଼ା ଏକା ସାଙ୍ଗରେ ପଡ଼ିବା ପାଇଁ ପ୍ଲାନିଂ ଚାଲିଛି, ସେଥିପାଇଁ ଦେଖନ୍ତୁ ତଳ କାମ ମଧ୍ୟ ଚାଲିଛି, ଖୁଆ ମଧ୍ୟ ବାଡ଼ା ହେଉଛି। ନାଲି ଇଟାକୁ ଆମେ ଗୁଣ୍ଡ କରି ବାଡ଼େଇ ଦେଉଛୁ ତଳେ।
କାରଣ ଏଇ ଯେଉଁ ନାଲି ଇଟାଟା ବାଡ଼ା ହେଉଛି। ଆପଣଙ୍କର ସବୁବେଳେ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଥିବ, ଯେଉଁମାନେ ଅଲଗା କ'ଣ ଦେଉଛନ୍ତି ତଳେ ପାଣି ସିପେଜ୍ କରୁଥିବ ତଳୁ, ଯେଉଁଟାକି ଝାଳେଇଲା ଟାଇପ୍ର ରହୁଥିବ, ଲିଟର ଜଲ୍ଦି ଖରାପ ହେଉଥିବ। କାରଣ ଆମେ ଯଦି ନାଲି ଇଟା ଦେବୁ, ବାଲି ମସଲା ଉପରେ ଦିଆଯିବ, ଗୋଡ଼ି ଭାଗ କୌଣସି ଦିଆଯିବନି କି ଢଳେଇ ଦିଆଯିବନି। ତଳକୁ ପାଣିଟା ଠିକ୍ ଟାଣିବ, ପୁରା କଡ଼ା ବାଲି ମସଲାରେ ପୁରା ଏ ଉପର ହେବ। ସେ ମୋ ପୁରୁଣା ଫାର୍ମ ମଧ୍ୟ ସେମିତି ହେଇଛି, ଲିଟର ଖରାପ ହେବାର ପ୍ରଶ୍ନ ଉଠୁନି। ସବୁବେଳେ ଆପଣ ଟିକେ ଚେଷ୍ଟା କରନ୍ତୁ ବିଲ ଲେବୁଲ୍ ଠାରୁ ଫାର୍ମକୁ ହାଇଟ୍ କରିବା ପାଇଁ। ଦେଖନ୍ତୁ ମୁଁ କେମିତି ହାଇଟ୍ କରିଛି, ଲିଟର ଖରାପ ହେବନି କେବେ ବି ହେଲେ ବର୍ଷା ଦିନେ। ଆଉ ଯଦି ଆପଣ ଫାର୍ମ ହାଇଟ୍ ନଥିବ ତାହେଲେ ପାଣି ସିପେଜ୍ କରିବ, ଲିଟର ଖରାପ ହେବ, ରେଜଲ୍ଟ ମଧ୍ୟ ଖରାପ ହେବ। ଟିକେ ହାଇଟ୍ କଲେ ସବୁଥିରୁ ଭଲ। ଆପଣ ତ ଦେଖିଲେ ମୋର କାମ କେଉଁ ପର୍ଯ୍ୟନ୍ତ କ'ଣ ଚାଲିଛି। ଖାଲି ଏ ତଳଟା କାମ ସରିଗଲା ପରେ ଆମେ ଜାଲି ଲଗେଇଦେବୁ। ଜାଲି ଲଗେଇବା ବେଶୀ ସମୟ ଲାଗିବନି। ମେନ୍ ଏଇ ବଡ଼ କାମ ରହିଲାଣି ଏଇ ତଳ କାମଟା, ଯେଉଁଟାକି ଆମର ତଳଟାକୁ କ'ଣଟାକୁ କହୁଛନ୍ତି, ମେଜିଆ ତଳଟା ଯେଉଁଟା ହେବ କଂକ୍ରିଟ୍ ତ ହେବନି, ସେ ବାଲି ମସଲାରେ ଯେଉଁଟା କରାଯିବ। ଯେମିତି ମୁଁ ଆପଣଙ୍କୁ କହିଲି, ତଳେ ବାଲି ମସଲା ଦେବା ପାଇଁ ଏସବୁ ଛୋଟ ଛୋଟ କଥା, ଏଇ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ଦେବେ। ଏଗୁଡ଼ା ସବୁ ଫାର୍ମ କରିସାରିଲା ପରେ ଆପଣ ହଇରାଣ ହେବେ, ଲିଟର ଖରାପ ହେବ, ସେତେବେଳକୁ ପ୍ରୋବ୍ଲେମ୍ ହେବ। ଛୋଟ ଛୋଟ କଥା ଯଦି ଆପଣ ଟିକେ ଟିକେ କଥା, ଏ କଥା ସବୁ କେହି କହିବେନି। ଆପଣ ଯଦି ମୋର ଭିଡ଼ିଓ, ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଯିଏ ବି ମୋ ଭିଡ଼ିଓ ଦେଖିବ ନିଶ୍ଚିନ୍ତ, ଯିଏ ବି ନୂଆ ଫାର୍ମ କରିବ ସେ ଆରାମସେ କରିପାରିବ, କିଛି ବି ଅସୁବିଧା ହେବନି। ଏଇ ଯେଉଁ ଦୁଇଟା ଡୋର୍ ଅଛି, କାନ୍ଥଟା ଭଙ୍ଗା ହେଇଗଲା ପରେ ନେକ୍ସଟକୁ ପଳାଇବ। ସେପଟେ ଦେଖନ୍ତୁ ଦୁଇଟା ଡୋର୍ ଅଛି, ଏ ଦୁଇଟା ଡୋର୍ ଯିବ ସେପଟେ ଲାଗିବ, ଏପଟଟା ଭଙ୍ଗା ହେଇଯିବ। ଏଇ ଯେଉଁଟା ଆମେ ମଝିରେ ଗୋଟେ ଆମର ଅଛି, କ'ଣ ସେଇଟା ବିମ୍ ଅଛି, ଭଙ୍ଗା ହେଇଯିବ। ଖାଲି ତଳ ଲେବୁଲଟା ବିମ୍ ତଳକୁ ଭଙ୍ଗା ହେଇଯିବ। ସମ୍ପୂର୍ଣ୍ଣ ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି କେମିତି କ'ଣ ଆମର କାମ ଚାଲିଛି, କେଉଁ ପର୍ଯ୍ୟନ୍ତ କାମ ଗଲାଣି। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବ, କେଉଁ ପର୍ଯ୍ୟନ୍ତ କାମ ଗଲାଣି କ'ଣ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିକି ରଖୁଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରୁଛନ୍ତି ଆପଣଙ୍କ ସେଟଅପ୍ରେ ଖର୍ଚ୍ଚ କେତେ ହେଉଛି କି ଭାଇ କେତେ ଖର୍ଚ୍ଚ ହେଲାଣି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ଖର୍ଚ୍ଚ କହିବି, ପୁରା ଟିକିନିକି ହିସାବ ଅଛି, ମୁଁ ଆପଣଙ୍କୁ ସବୁ କିଛି ଜଣେଇବି। କାରଣ ମୋର ସେଟ୍ କମ୍ପ୍ଲିଟ୍ ହେଇନି, ଅଧା ଜିନିଷ ଜଣାଉଥିବି, ଅଧା ଜିନିଷ ଜଣାଉନଥିବି। ପୁରା କମ୍ପ୍ଲିଟ୍ ସରିବ, ମୁଁ ଆପଣଙ୍କୁ ପୁରା କାଲକୁଲେସନ୍ କରିକି ପୁରା ମୁଁ ଆପଣଙ୍କୁ ଦେଖେଇଦେବି। 10 ଟଙ୍କା ବି ଯେଉଁଠି ଖର୍ଚ୍ଚ ହେଇଛି ମୁଁ ଆପଣଙ୍କୁ କହିବି, ସବୁ କିଛି ପୁରା ଟିକିନିକି ଖର୍ଚ୍ଚ କହିବି, ମୋ ସେଟଅପ୍ରେ କେତେ ଖର୍ଚ୍ଚ ହେଲା। ଆପଣ ଚାହିଁଲେ ବି ଗୋଟେ ମାଇଣ୍ଡ ସେଟଅପ୍ କରିକି ଆପଣଙ୍କୁ ଗୋଟେ ନଲେଜ୍ ମିଳିବ ଯେ ନାଇଁ ଏତିକି ଟଙ୍କା ଧରିଲେ ଆମେ ଗୋଟେ ଫାର୍ମ ପ୍ରସ୍ତୁତ କରିପାରିବା। ମୁଁ ଆପଣଙ୍କୁ ସବୁ ଡିଟେଲ୍ସଲି କହିବି, ଆପଣ ଦେଖୁଥିବେ ତ। ଫେର ଆମେ ନେକ୍ସଟ ଭିଡ଼ିଓ ଦେଖାହେବ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।